ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ। ଓମ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଗୋପୀଜନ ବଲ୍ଲଭାୟ ନମୋ ନମଃ। ବୋଲ ସଚିଦାନନ୍ଦ ଭଗବାନ କି ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ।
ଜୟ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ।
ହେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ।
ବୋଲ ସଚିଦାନନ୍ଦ ଭଗବାନ କି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଭକ୍ତର ଚରିତ ଶ୍ରବଣ କରାଇବା।
ଜୟ।
ଯେଉଁ ଭକ୍ତର ଚରିତକୁ ଆପଣମାନେ ଶୁଣିଲେ ନିଶ୍ଚିନ୍ତ କହିବେ, ଯେତେ ବଡ଼ ପାପୀଟିଏ ହେଉ ଯଦି ମହାପ୍ରଭୁଙ୍କର ଦର୍ଶନ କରିଛି, ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ କରିଛି ଆଉ ତାଙ୍କରି ନାମ ଗୁଣକୁ କୀର୍ତ୍ତନ କରିଛି, ସେ ସମସ୍ତ ପାପରୁ ମହାପ୍ରଭୁ ତାକୁ ମୁକ୍ତି ପ୍ରଦାନ କରନ୍ତି। ଆଉ ସେଭଳି ଭକ୍ତ କିଏ, ଯିଏକି ଜୀବନ ଯାକ ପାପ ଆଉ ଶେଷ ଅବସ୍ଥା ଭିତରେ ମହାପ୍ରଭୁଙ୍କର କୃପା ଲାଭ କରିଛି। ଗ୍ରନ୍ଥର ନାଁ ସ୍କନ୍ଦ ପୁରାଣ। ଯେଉଁ ସ୍କନ୍ଦ ପୁରାଣରେ ସୁନ୍ଦର ଭକ୍ତର ଚରିତଟିଏ ଆସନ୍ତି, ଆଉ ସେ ଭକ୍ତ ହେଉଛନ୍ତି ପୁଣ୍ଡରୀକ ଅମ୍ବରୀଶ। ଦୁଇ ଜଣ ଭକ୍ତର କଥା। ପୁଣ୍ଡରୀକ ଅମ୍ବରୀଶ ଦୁଇ ବନ୍ଧୁ ଥିଲେ। ପୁଣ୍ଡରୀକ ବ୍ରାହ୍ମଣ କୂଳରେ ଜାତ ହେଲା ବେଳେ ଅମ୍ବରୀଶ କ୍ଷତ୍ରିୟ କୂଳରେ ଜାତ ହୋଇଥିଲେ। ଆଉ ଏଇ ପୁଣ୍ଡରୀକ ଅମ୍ବରୀଶ ଜୀବନ ଯାକର ସମସ୍ତ ପାପ ସାରି ଦେଇଛନ୍ତି, ସବୁକିଛି। ଗୋହତ୍ୟା କରିଛନ୍ତି, ବ୍ରହ୍ମହତ୍ୟା କରିଛନ୍ତି, ଜୀବନ ଭିତରେ ଚୋରି ଅନେକ ହେଇଛି। ଆଉ ଆଜି ଯଦି କୁହାଯାଏ ଆପଣଙ୍କ ଜୀବନ ଭିତର ପାପ ଯଦି ତାହାର ଓଜନ କରିବା ଗୋଟିଏ ତୁଳାର ପାହାଡ଼, ଭଗବାନଙ୍କର ନାମ ହେଉଛି ଗୋଟିଏ ଡିଆସିଲି କାଠି। ଗୋଟିଏ ଡିଆସିଲି କାଠିରେ ଯେମିତି ସମସ୍ତ ତୁଳା ଜଳିଯାଏ, ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନରେ ସମସ୍ତ ପାପ ଧ୍ୱଂସ ହୋଇଯାଏ। କିନ୍ତୁ ନାମ ନେଲେ ପାପ ଧ୍ୱଂସ ହୋଇଯାଏ, କିନ୍ତୁ ନାମ ଭରସାରେ ପାପ କଲେ ପାପ ବଜ୍ର ହୋଇଯାଏ। ଆଉ ଆଜି ଦେଖନ୍ତୁ, ସେଇ ପୁଣ୍ଡରୀକ ଅମ୍ବରୀଶ ଅନେକ ପାପ କରିଛନ୍ତି। ଆପଣମାନେ ଯେଉଁ ଭକ୍ତର ଚରିତକୁ ଶ୍ରବଣ କରୁଛନ୍ତି ଭକ୍ତବନ୍ଧୁ, ତାର ଲାଭ ଯଦି ମୋତେ ପଚାରନ୍ତି, ମୁଁ ଉତ୍ତରରେ କେବଳ ଏତିକି କହିପାରେ, ଅନ୍ତକାଳରେ ସେଇ ପ୍ରଭୁଙ୍କର କୃପା ଟିକେ ଆପଣଙ୍କ ଉପରେ ପଡ଼ିବ। ଆଉ ଅନ୍ତକାଳ ନିଶ୍ଚିନ୍ତ ଭଗବାନଙ୍କର ଦର୍ଶନ ଆପଣଙ୍କୁ ମିଳିବ। କାହିଁକିନା ଅନ୍ତକାଳଟା ଗୋଟିଏ ଘଡ଼ିସନ୍ଧିର ମୁହୂର୍ତ୍ତ। ଜୀବନ ଯାକ ମଣିଷ ସାଧନା କରେ, କିନ୍ତୁ ଅନ୍ତକାଳରେ ଭଗବାନଙ୍କର ନାମ ଆସିବା ବଡ଼ କଷ୍ଟ। ଗୋସ୍ୱାମୀ ସନ୍ତ ତୁଳସୀ ବଡ଼ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? ଜନମ ଜନମ ମୁନି ଯତନ କରାଇ, ଅନ୍ତେ ରାମ କହି ଆବତ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜନମ ଜନମ ମୁନି ଯତନ କରାଇ, ଅନ୍ତେ ରାମ କହି ଆବତ ନାହିଁ। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ମୁନିମାନେ ସାଧୁମାନେ ଜନ୍ମ ଜନ୍ମ ପର୍ଯ୍ୟନ୍ତ ଯତ୍ନ କରନ୍ତି, ହେଲେ ରାମ ନାମ ମୁଖରେ ଆସେ ନା।
ଜୟ।
ସେଇ ପ୍ରଭୁ ମୋ ଉପରେ କୃପା କରନ୍ତୁ, ମୁଁ ତ ଜୀବନ ଯାକ ରାମ ନାମ ନଉଛି, ହେଲେ ଅନ୍ତକାଳରେ ସେଇ ପ୍ରଭୁଙ୍କର କୃପା ହେବ କି ନାହିଁ, ସେଇଥିପାଇଁ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ସେଇ କୃପା ଟିକେ ମୋ ଉପରେ କରିବ। ଆଉ କୃପା କରିବ ଅନ୍ତକାଳେଶ୍ଚ ମାମେବ ସ୍ମରନିତ୍ୱଂ କଳେବରಂ ଯ ପ୍ରୟାତି ସମଦ ଭାବ ଜାତି ନେସ୍ତ୍ରତ୍ର ସଂଶୟ। ଅନ୍ତକାଳରେ ଯୋ ମତି ସୋ ଗତି। ଯଦି ଅଜାମିଳକୁ ପ୍ରଭୁ ମୁକ୍ତି ପ୍ରଦାନ କରିଛନ୍ତି, ଅନେକ ପାପ ଧରି ପ୍ରଭୁଙ୍କର ନାମ ଧରିଥିଲା ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ। ପୁତ୍ରର ନାମ ନାରାୟଣ, ପିତାର ଆନନ୍ଦ କାରଣ, ପୁତ୍ରକୁ ଜପି କରି ତରିଗଲା। କିନ୍ତୁ ଦେଖନ୍ତୁ, ପୁତ୍ରର ନାମ ସିନା ନାରାୟଣ ଦେଇଥିଲା ବୋଲି ଭଗବାନଙ୍କର ନାମ, କିନ୍ତୁ ଆମେ ଆମ ପିଲାମାନଙ୍କ ନାଁ ଏମିତି ନାମ ଦଉଛୁ, ଆମ ପାଟିରେ ବି ପଶୁନି, ମୁକ୍ତି ତ ଦୂରର କଥା। ଆଉ ଯେଉଁ ନାଁ ଦଉଛେ ବିଲକୁଲ ମାନିବା ଅବସ୍ଥାରେ ନାହିଁ। କ୍ଷତ୍ରିୟ କୂଳରେ ଜନ୍ମ ହୋଇଛନ୍ତି ଅମ୍ବରୀଶ, ପୁଣ୍ଡରୀକ ଜନ୍ମ ହୋଇଛନ୍ତି ବ୍ରାହ୍ମଣ କୂଳରେ, କିନ୍ତୁ ଅନେକ ପାପ ଯୋଗୁଁ ସେମାନେ କ'ଣ କରିଛନ୍ତି?
ନା ପାପର ଫଳ ତ ମଣିଷକୁ ଭୋଗିବାକୁ ପଡ଼ିବ। ଏଇ ସମୟ ଭିତରେ ନାନାଦି ପ୍ରକାର ଯନ୍ତ୍ରଣା ଭିତରେ ଆଜି ଯେତେବେଳେ ଜର୍ଜରିତ ପୁଣ୍ଡରୀକ ଅମ୍ବରୀଶ ବିନା କାରଣରେ ଦେହର ଅସୁସ୍ଥ ଲାଗେ, ପାପ ଭାର ବଢ଼ିଗଲେ। ଆଉ ଏଇଭଳି ଅବସ୍ଥା ଯେତେବେଳେ ହୋଇଛି, ଗାଁ ପଟେ ଗୋଟେ ଯଜ୍ଞ ହେଉଛି। ପୁଣ୍ଡରୀକ ଅମ୍ବରୀଶ ସେଇ ଯଜ୍ଞଶାଳାରେ ଯାଇ ପହଞ୍ଚି ଯାଇଛନ୍ତି, ଯେଉଁଠି ବ୍ରାହ୍ମଣମାନେ ବେଦଧ୍ୱନି କରୁଛନ୍ତି ଆଉ କହୁଛନ୍ତି, ଜୀବନ ଭିତରେ ଯେତେ ବଡ଼ ପାପିଟିଏ ହେଉ, ଯଦି ଶ୍ରୀକ୍ଷେତ୍ର ଧାମରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବ, ତାର ସମସ୍ତ ପାପ ମୁକ୍ତ ହୋଇକି ସେ ପରମ ଗତି ଲାଭ କରିବ, ବ୍ରହ୍ମଙ୍କୁ ପ୍ରାପ୍ତି କରିବ। ପୁଣ୍ଡରୀକ ଏ କଥାକୁ ଶୁଣି କ'ଣ ବ୍ରହ୍ମ ଦର୍ଶନ କରିବାକୁ ଜଗନ୍ନାଥଙ୍କ ପାଖକୁ ଗଲେ? ବୋଲ ସଚିଦାନନ୍ଦ ଭଗବାନ କି। ପୁଣ୍ଡରୀକ ଅମ୍ବରୀଶ ବାହାରିଛନ୍ତି, ଶୁଣିଦେଲେ ଯଜ୍ଞଶାଳରେ ବ୍ରାହ୍ମଣମାନଙ୍କ ପାଖରୁ ଯେ ଜଗନ୍ନାଥ ଅଛନ୍ତି କେଉଁଠି? ନୀଳାଚଳ ଧାମରେ, ଯାହାଙ୍କ ଦର୍ଶନରେ ସମସ୍ତ ପାପ କ୍ଷୟ ହୋଇଯାଏ। କିଏ ବା ଏ ସୁଯୋଗ ହାତଛଡ଼ା କରିବ? ଦୁଇ ଜଣଙ୍କ ଆଖିରେ ଲୁହ। ସେମାନେ ଧାଇଁଲେ ମହାପ୍ରଭୁଙ୍କର ଦର୍ଶନ କରି ସମସ୍ତ ପାପରୁ ମୁକ୍ତି ପାଇବା ପାଇଁ। ଆଉ ମୁକ୍ତି ଆଶାରେ ଧାଇଁଛନ୍ତି ସେଇ ମୁକ୍ତି କ୍ଷେତ୍ର ଶ୍ରୀକ୍ଷେତ୍ରକୁ, ଆଉ ଯେଉଁଠି ବସିଛନ୍ତି ଦାରୁ ବ୍ରହ୍ମ, ମୁକ୍ତି ବାଣ୍ଟୁଛନ୍ତି ଜଗତକୁ। ତେଣୁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? କହିଲେ, ଯେଉଁ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦିଣ ଗୁରୁ କହନ୍ତି ତତ୍ତ୍ୱ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମକୁ ଭଜିଲେ ମିଳେ ପରମାନନ୍ଦ।
ଏ ଭଜ ନୀଳାଚଳ ବାସୀଙ୍କୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମକୁ ଭଜିଲେ ମିଳେ ପରମାନନ୍ଦ।
ବୋଲିଏ ଜଗନ୍ନାଥ ଭଗବାନ କି।
ଜୟ।
ଆଉ ଯେଉଁ ଜଗତର ନାଥ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦିଣ ଗୁରୁ କହନ୍ତି ତତ୍ତ୍ୱ, ଯାହାଙ୍କର ତତ୍ତ୍ୱକୁ ଗୁରୁ କହନ୍ତି, ସେଇ ମହାପ୍ରଭୁଙ୍କର ଦର୍ଶନରେ ଜୀବ ତରିଯାଏ। ପୁଣ୍ଡରୀକ ଅମ୍ବରୀଶ ଧାଇଲେ ମହାପ୍ରଭୁଙ୍କ ଦର୍ଶନ କରିବାକୁ। ଇଏ କି ଅଦ୍ଭୁତ, ଇଏ କି ଆଶ୍ଚର୍ଯ୍ୟ! ଯେତେବେଳେ ଅରୁଣ ସ୍ତମ୍ଭ ଦେଇ 22 ପାବଚ ଦେଇ ଗରୁଡ଼ ପଛରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଇଏ ପାପର ଭାରା ଏତେ ବଢ଼ି ଯାଇଥାଏ ଯେ ଆଉ ଦର୍ଶନ ଦଉନାହାନ୍ତି ମହାପ୍ରଭୁ। କେବଳ ପଡ଼ିଛି ରତ୍ନ ସିଂହାସନ ଖାଲି, ଆଉ ନାହାନ୍ତି ଚକାନୟନ। ତେଣୁ ଯାହାର ଯେଉଁ ଭାବ, ସେଇ ଭାବ ଅନୁସାରେ ପାଏ ଲାଭ। କିଛି ଦିନ ପୂର୍ବରୁ ଗୋଟିଏ ବୁଢ଼ୀକୁ ଜବରଦସ୍ତି ଡାକ ପକେଇକି ନେଇଛନ୍ତି ପୁରୀ। କହିଲେ, ଆମ ସାଙ୍ଗରେ ବୁଲିବାକୁ ଯିବୁ। ବୁଢ଼ୀ କହିଲା, ନା ନା ନା, ମୁଁ ତମ ସାଙ୍ଗରେ ଗଲେ ଲାଭ କ'ଣ ପାଇବି? ପୁଅ ଗୁଡ଼ାକ ଆମେରିକାରେ ଅଛନ୍ତି, ତୁ ଏତେ ଲୋଭ କ'ଣ କରୁଛୁ, ଘର ଜଗି ପଡ଼ିଛୁ। ବୁଢ଼ୀ କହିଲା, ନା ଯାଆନ୍ତି ଯେ, ଯେଉଁ କଖାରୁ ଲଟା କାକୁଡ଼ି ଲଟା ସବୁ ଲଗେଇନି, ଚାଳକୁ ମାଡ଼ିଲାଣି, ସବୁ ପରା ଖାଇଦେବ, ପର ଗାଈ ଫିଟେଇ ଦଉଛି ପର ପଡ଼ିଶା ଲୋକ, ଆଉ ତେଣୁକରି ଗାଈ ଖାଇଗଲା ପରେ ଆଉ କ'ଣ କାକୁଡ଼ି ଲଟା କଖାରୁ ଲଟା ଆଉ ଲଗେଇଲେ ଆଉ ସେ ପିଢ଼ାକୁ ମାଡ଼ିଲାଣି, ଆଉ କ'ଣ ଫଳ ଦେବ? ନା ମୁଁ ଆଉ କାକୁଡ଼ି କଖାରୁ ଖାଇବି, ତେଣୁ ତମ ସାଙ୍ଗରେ ଜଗନ୍ନାଥଙ୍କ ପାଖକୁ ଗଲେ କ'ଣ ମିଳିବ? ବୁଢ଼ୀ ମନା କଲା ଯେମିତି ଗାଁର ପିଲାମାନେ କହିଲେ, ଆରେ ଏଇ ଏଡ଼େ ପାପିନି, ଆରେ ମାଗଣା ତୋତେ ଡାକୁଛୁ, ଲୋଭରେ ବସିଛୁ, କ'ଣ ପାଇବୁ ସଂସାର ଭିତରେ? ସବୁ ଭାବୁଛୁ କି ନବୁ ମୁଣ୍ଡେଇ? ଆରେ ସଂସାର ଭିତରୁ କେହି ମୁଣ୍ଡେଇ କିଛି ନେଇ ନିଅନ୍ତି ନାହିଁ। ପ୍ରକୃତରେ ମଣିଷ ଘର ଘର ବୋଲି ଅର୍ଜିଥିବା ସମ୍ପଦକୁ କୁଣ୍ଢେଇ ବସୁଛି, ହେଲେ ମୁଣ୍ଡେଇ କ'ଣ ନେଇପାରେ କି? ସବୁ ଛାଡ଼ି ଦେଇଯାଏ। ତେଣୁ ଆଜି ବୁଢ଼ୀକୁ କହିବା ପାଇଁ ଲାଗିଲା, ଆରେ ବୁଢ଼ୀ ଚାଲେ ଟିକେ ଆମ ସାଙ୍ଗରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ବୁଢ଼ୀ କହିଲା, ଆରେ ଆଙ୍କ ସାଙ୍ଗରେ ଯଦି ନ ଯିବି ମୋତେ ପାପିନି ବୋଲି କହିବେ, ସେ ଯିବାକୁ ପଡ଼ିବ। ଆଉ ଏଇ ସମୟ ଭିତରେ ବୁଢ଼ୀ ଗଲା, ଗାଡ଼ିରେ ବସିଲା, ଗଲା ଯେ ବାଟ ଯାକ ମନ ପକଉଛି, ମୋ କାକୁଡ଼ି ଲଟା କଖାରୁ ଲଟା ସବୁ ପିଢ଼ାକୁ ମାଡ଼ିଥିଲା, ଆଉ କ'ଣ ଥବ? ଜହ୍ନି ଲଟା ବି ମାଡ଼ିଥିଲା, ଆଉ କ'ଣ ଥବ? ବାଟ ଯାକ ମନ ପକଉଛି ଜଗନ୍ନାଥ କୁଆଡ଼େ ଗଲେ, ସେ ମନ ଭିତରେ ବି ଚିନ୍ତା କରୁନାହିଁ। ବୁଢ଼ୀ ଯେତେବେଳେ ଓହ୍ଲେଇ ପଡ଼ିଲା ବଡ଼ ଦାଣ୍ଡରେ, ରଥଯାତ୍ରା ବଳଗଣ୍ଡି ପାଖରେ ଜଗନ୍ନାଥଙ୍କର ରଥ, ଆଉ ରଥରେ ରଥେ ତୁ ବାମନ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ ମହାପ୍ରଭୁ ଅଛନ୍ତି। ପିଲାମାନେ ସମସ୍ତେ କହିଲେ, ଏ ମା ଟିକେ ରଥକୁ ଦେଖେ, ମହାପ୍ରଭୁଙ୍କୁ ଦର୍ଶନ ଜୀବ ସାର୍ଥକ ହେଇଯାଏ, ଟିକେ ସେ ଚକା ଆଖି ସହିତ ଆଖି ମିଶେଇ ଦେ, ଜୀବନର ଲାଭ ହୋଇଯିବ। ବୁଢ଼ୀ ଅନେଇଲା, ଇଏ ବାଟ ଯାକ ତ କଖାରୁ ଲଟା କାକୁଡ଼ି ଲଟା ଜହ୍ନି ଲଟା ମନ ପକେଇ ପକେଇ ଆସିଛି। ଜଗନ୍ନାଥଙ୍କୁ ଯେତେବେଳେ ଦେଖିଲା, ଆଉ କ'ଣ ଜଗନ୍ନାଥଙ୍କୁ ଦେଖିପାରୁଛି? ଦେଖୁଛି କଖାରୁ ଲଟା, କାକୁଡ଼ି ଲଟା, ସବୁ ଜହ୍ନି ଲଟା, ରଥ ଯାକ ମାଡ଼ିଛି, ଦେଖାଯାଉନି ଜଗନ୍ନାଥ। ବୁଢ଼ୀ କହିଲା, ଆଲୋ ଏଇ ଇଲୋ, ଜଗନ୍ନାଥ କାହିଁ? ଯାହା ଛାଡ଼ି ଆସିଥିଲି ମୋ ଗାଁରେ, ଏବେ ଦେଖୁଛି କାଳିଆ ନାଁରେ। ତେଣୁକରି ଯାହାର ଯେଉଁ ଭାବ, ଭରି ଦିଅନ୍ତି ପଦ୍ମନାଭ। ତେଣୁ ଭାବକୁ ଦେଖି ପ୍ରଭୁ ଲାଭ ଦିଅନ୍ତି। ସେଇଥିପାଇଁ ଗୋସ୍ୱାମୀ ସନ୍ତ ତୁଳସୀ ମଧ୍ୟ କହିଛନ୍ତି, କ'ଣ କହିଲେ? କହିଲେ, ଯା କର ରହେ ଭାବନା ଜୈସେ, ପ୍ରଭୁ କେ ମୂରତି ଦେଖଇ ତୈସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ମଙ୍ଗଲ ଭବନ ମଙ୍ଗଲ ହାରି, ଦ୍ରବଂଶ ଦଶରଥ ଅଜିର ବିହାରୀ।
ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ବୋଲେ ଯାକର ରହେ ଭାବନା ଯେ ସେ, ଯାହାର ଯେଉଁଭଳି ଭାବ, ଭଗବାନ ତାକୁ ସେଇଭଳି ଭାବରେ ଦର୍ଶନ ଦିଅନ୍ତି।
ଜୟ।
ଆଉ ଆଜି ଦେଖନ୍ତୁ, ଭାବ ନଥିଲେ ଲାଭ କୋଉଠୁ ଆପଣ ପାଇବେ? ପୁଣ୍ଡରୀକ ଅମ୍ବରୀଶ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାଇଛନ୍ତି ଦର୍ଶନରେ ମୁକ୍ତି, ହେଲେ ଏତେ ପାପର ଭାରା, ନା ମିଳୁଛି ଦର୍ଶନ। ଆଉ ଏଇଠି ପୁଣ୍ଡରୀକ ଅମ୍ବରୀଶ ଦୁଃଖୀ ହୋଇଗଲେ, ଆଉ ମହାପ୍ରଭୁଙ୍କର ଭଜନ କରିବାକୁ ଲାଗିଲେ। ଆଉ ଯେଉଁଠି ଗୋଟିଏ ଦିନ ନୁହଁ, 2 ଦିନ, ସପ୍ତାହ ଯାକ ସବୁଦିନ ବଡ଼ ଦାଣ୍ଡରେ ଗଡ଼ନ୍ତି ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ହେଲେ ଆଉ ଦର୍ଶନ ମିଳେ ନା। କେତେବେଳେ ମିଳିବ ଏ ଦର୍ଶନ? ସତରେ ପୁଣ୍ଡରୀକ ଅମ୍ବରୀଶକୁ ଦର୍ଶନ ମିଳିଲା ନା ମହାପ୍ରଭୁ ଆଉ କିଛି କପଟ କଲେ? ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ପୁଣ୍ଡରୀକ ଅମ୍ବରୀଶ ମହାପ୍ରଭୁଙ୍କ ପାଖରେ ଆତ୍ମନିବେଦନ କରୁଛନ୍ତି, ମହାପ୍ରଭୁ, ଆପଣ ଯଦି ଦର୍ଶନ ନ ଦେବେ, ଏ ପାପି ପାପି ହୋଇ ରହିଯିବ, ଆଉ ଜୀବନ ରଖି ଲାଭ କ'ଣ? ଆଉ ଏ ଜୀବନର କିଛି ମୂଲ୍ୟ ନାହିଁ। ସେଦିନ 7 ଦିନ ହୋଇଥାଏ, ଦର୍ଶନ ମିଳୁନି, ଖାଲି ରତ୍ନ ସିଂହାସନ ଖାଲି। ପୁଣ୍ଡରୀକ ଅମ୍ବରୀଶ ସମସ୍ତ ସେବାୟତକୁ ପଚାରି ବୁଝୁଛନ୍ତି, କ'ଣ ମହାପ୍ରଭୁ ରତ୍ନ ସିଂହାସନ ଉପରେ ନାହାନ୍ତି? ସେମାନେ କହିଲେ, ଆରେ ତମେ ଏଡ଼େ ବଡ଼ ପାପି ଗୁଡ଼ିକ, ମହାପ୍ରଭୁଙ୍କୁ ଦେଖିପାରୁନ ତୁମେ? ବୋଧ ହୁଏ ତୁମକୁ ଦର୍ଶନ ଦେବା ପାଇଁ ଚାହୁଁନାହାନ୍ତି ପ୍ରଭୁ, ତୁମେ ନିଶ୍ଚିନ୍ତ କିଛି ପାପ କରିଛ। ଯେଉଁଭଳି ଭାବରେ ଜଗନ୍ନାଥ ବଡ଼ ଠାକୁର ବଳଭଦ୍ର, ଆପଣ ଶୁଣିଥିବେ ଲକ୍ଷ୍ମୀ ପୁରାଣରେ ମା ଲକ୍ଷ୍ମୀଙ୍କ କୋପ ବେଳେ ଯେଭଳି ଦାନା କନ୍ୟା ମିଳିନଥିଲା, ସେଇଭଳି ଭାବରେ ତୁମକୁ ଲକ୍ଷ୍ମୀ ଦ୍ରୋହୀ ହୋଇଛ ତୁମେ ଦୁଇ ଭାଇ ବୋଲି ବଳରାମ ଦାସ କହିଛନ୍ତି। ସେବକମାନେ ପୁଣ୍ଡରୀକ ଅମ୍ବରୀଶକୁ କହିବା ପାଇଁ ଲାଗିଲେ, ଆରେ ତୁମେ ଏଡ଼େ ବଡ଼ ପାପି ଗୁଡ଼ିକ, ବାହାରି ଯାଅ ଏ ମନ୍ଦିରରୁ। ଆଉ ଏଇଠି ସେବକମାନେ ଯେତେବେଳେ ପୁଣ୍ଡରୀକ ଅମ୍ବରୀଶକୁ ଆଘାତ କରିଛନ୍ତି, ପୁଣ୍ଡରୀକ ଅମ୍ବରୀଶ ଗରୁଡ଼ ସ୍ତମ୍ଭ ପାଖରେ ମହାପ୍ରଭୁଙ୍କୁ ଏଇଠି ଶେଷ ବିଦାୟ ମାଗିଛନ୍ତି, ଠାକୁରେ, ଆଜି ଯଦି ଦର୍ଶନ ତୁମକୁ ନ, ଏଇଠି ମୁଣ୍ଡ ପିଟି ପିଟି ଆମେ ଜୀବନ ହାରିଦେବୁ। ସେବକ କହିଲେ, ଆରେ ତୁମ ଭଳି ମହାପାପୀ ଏଠି ମୁଣ୍ଡ ପିଟି ନିଜକୁ ଶେଷ କରିଦେଲେ ମଧ୍ୟ ତୁମେ ସେ ଦର୍ଶନ ପାଇବ ନାହିଁ, ତୁମେ ମହାପାପୀ ବୋଲି ଆମେ ଜାଣି ସାରିଲୁଣି। ଏଇଠି ପୁଣ୍ଡରୀକ ଅମ୍ବରୀଶକୁ ନେଇ ପଣ୍ଡା ପରିହାରୀ ମାନେ, ସେବକମାନେ ଅରୁଣ ସ୍ତମ୍ଭ ପାଖରେ କଚାଡ଼ି ଦେଇଛନ୍ତି। ପୁଣ୍ଡରୀକ ଅମ୍ବରୀଶ ଦୁଇ ଜଣ ହାତ ଯୋଡ଼ିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, କହିଲେ, ଠାକୁରେ, ତୁମେ ସବୁ କିଛି ଜାଣିପାର ଦେବତା, ଆଉ ଠାକୁରେ, ଆମ୍ଭକୁ ଯଦି ଏ ଦର୍ଶନ ନ ମିଳିଲା, ଆମେ ସେଇ ପାପୀ ହେଇ ରହିଯିବୁ। ମହାପ୍ରଭୁ, ସତରେ ତୁମ୍ଭେ କୃପା କରିଛ ବୋଲି ଆଜି ଯେତେବେଳେ ଯଜ୍ଞଶାଳାର ପଣ୍ଡିତମାନେ କହିଛନ୍ତି, କେବଳ ଜଗତ ଭିତରେ ପାପରୁ ମୁକ୍ତି କଲା ବାଲା ଜଣେ, ଯିଏ ନୀଳାଚଳ ଧାମରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ହୋଇ ଦାରୁଦିଅଁ ହୋଇ ବସିଛନ୍ତି, ଆଉ ସେଇଠି ଆମେ ଧାଇଁ ଆସିଛୁ ସେଇ କୃପା ଟିକକ ଲାଭ କରିବା ପାଇଁ। ଏ ମହାପ୍ରଭୁ, ଏତିକି କୃପା କ'ଣ ଆମ ଉପରେ କରିବନି? ସେଦିନ 7 ଦିନ ଆଉ କଳିର କରାଳ ଗତି, ଯେଉଁମାନେ ଚାହିଁଲେ ସେମାନେ ଯେତେବେଳେ ବାଡ଼େଇବାକୁ ଲାଗିଲେ, କହିଲେ ଯାଅ ଏଠୁ, ପାପିକୁ ବିଦା କରିବାକୁ ଲାଗିଲେ। ଆଉ ସେଇଠି ପୁଣ୍ଡରୀକ ଅମ୍ବରୀଶ, ପ୍ରବଳ ବର୍ଷା ହେଉଛି, ଦେହରୁ ରକ୍ତ ଝରିଲାଣି। ଆଉ ସେଇଠି ପୁଣ୍ଡରୀକ ଅମ୍ବରୀଶ ଠାକୁରଙ୍କୁ ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ଯଦି କୃପା ବାରି ଆକାଶରୁ ଝରୁଛି, ତୁମ କରୁଣା ବାରି କ'ଣ ଶୁଖିଗଲାଣି? ମହାପ୍ରଭୁ, ଆମ ଉପରେ ଟିକେ ପଡ଼ିଯାଉ। ସେବକମାନଙ୍କୁ କହିଲେ, ଏଇ ହେଉଛି ଆମର ଶେଷ ଥର, ଆମକୁ ଟିକେ ଦର୍ଶନ କରେଇ ଦିଅ ମହାପ୍ରଭୁଙ୍କୁ। ଯଦି ଆମେ ପ୍ରକୃତରେ ମହାପ୍ରଭୁଙ୍କୁ ଦର୍ଶନ ନ ପାଇଲୁ, ଆମେ ସାରା ଜୀବନ ପର୍ଯ୍ୟନ୍ତ ଆଉ କେବେ ଶ୍ରୀକ୍ଷେତ୍ର ମାଟି ମାଡ଼ିବୁନି, ବରଂ ଜୀବନ ହାରିଦେବୁ ଆଉ ଏଇ ଶ୍ରୀକ୍ଷେତ୍ରରୁ ପଳେଇଯିବୁ। ପଣ୍ଡା ପରିହାରୀମାନଙ୍କ ଭିତରେ ସେ ଦୟା ସଞ୍ଚାର ହେଲା, କାହିଁକି ନା ଭଗବାନ ଅଭୟ ପ୍ରଦାନ କରନ୍ତି ଭକ୍ତମାନଙ୍କୁ। ପୁଣ୍ଡରୀକ ଅମ୍ବରୀଶ ପୁଣି ଥରେ ଯାଇ ଯେତେବେଳେ ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା ହୋଇଛନ୍ତି, ଆହା କି ଅପୂର୍ବ ପରୀକ୍ଷା ଯେମିତି ପ୍ରଭୁଙ୍କର ସରିଗଲା। 7 ଦିନ ପରେ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ପୁଣ୍ଡରୀକ ଅମ୍ବରୀଶ ଜଗମୋହନରେ ଛିଡ଼ା ହୋଇ ଗରୁଡ଼ ପଛରେ ଥାଇ ଦେଖୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଲୋଟି ପଡ଼ିଲେ ମହାପ୍ରଭୁଙ୍କ ପାଖରେ ପୁଣ୍ଡରୀକ ଅମ୍ବରୀଶ। ଯେଭଳି ସମସ୍ତ ପାପ କ୍ଷୟ ହୋଇଗଲା, ହାତ ଟେକି ନାଚିବାକୁ ଲାଗିଲେ। ଆଉ ସେଇଠି ପୁଣ୍ଡରୀକ ଅମ୍ବରୀଶ ମହାପ୍ରଭୁଙ୍କୁ ପ୍ରତ୍ୟହ ଦିନ ଦର୍ଶନ କରି ବଡ଼ ଦାଣ୍ଡରେ ରହିବାକୁ ଲାଗିଲେ। ଆଉ ସବୁଦିନ ମହାପ୍ରଭୁଙ୍କର ଦର୍ଶନ କଲେ ସମସ୍ତ ପାପ କ୍ଷୟ ହୋଇଗଲା। କାହିଁକି ନା ସିଏ ଯଦି ଚାହିଁବେ ସମସ୍ତ ପାପରୁ ମୁକ୍ତି କରିଦିଅନ୍ତି। ତେଣୁ ଜୀବ, ତୁମେ କେବଳ ରାଧାକୃଷ୍ଣଙ୍କ ଭାବ ନେଇ ଜଗନ୍ନାଥଙ୍କ ପାଖରେ ଯାଇ ସେଇ ମହାପ୍ରଭୁଙ୍କୁ ଦର୍ଶନ କଲେ ତୁମ ଭିତରେ ସେଇ ରସ ଭରିଦେବେ ଜଗନ୍ନାଥ। ଓଡ଼ିଆ ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? କହିଲେ, ପାପିକୁ ତାରିବାର ପାଇଁ ନାମ ହୋଇଛି ଭାବଗ୍ରାହୀ।
ରାଧେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ପାପିକୁ ତାରିବାର ପାଇଁ ନାମ ହୋଇଛି ଭାବଗ୍ରାହୀ।
ରାଧେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବଳ ପାପିକୁ ତାରିବା ପାଇଁ ସେ ଭାବଗ୍ରାହୀ ନାମ ଭାବକୁ ଗ୍ରହଣ କରିଛନ୍ତି। ଆଉ ପାପିକୁ ଉଦ୍ଧାର କରିବା ପାଇଁ ସେ ବସିଛନ୍ତି ବଡ଼ ଦେଉଳରେ, ଆଉ ନିଶ୍ଚିନ୍ତ ପାପିକୁ ତ୍ରାରଣ କରିଦେବେ। ଆଉ ପୁଣ୍ଡରୀକ ଅମ୍ବରୀଶ ଚାଳିଆ ଘରଟିଏ କରି ବଡ଼ ଦାଣ୍ଡରେ ଯେତେବେଳେ ରହିଛନ୍ତି, ସବୁଦିନ ଯାଆନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଦିନ ଆଉ ହାତ ଗୋଡ଼ ଚଳିଲା ନାହିଁ। ସେଇଠି ପ୍ରାର୍ଥନା କଲେ ପୁଣ୍ଡରୀକ ଅମ୍ବରୀଶ, ପ୍ରଭୁ, ଆମେ ସବୁବେଳେ ଆପଣଙ୍କୁ ଦର୍ଶନ କରିବାକୁ ଯାଉ, ଆଜି ଆମର ହାତ ଗୋଡ଼ ଅଚଳ ହୋଇଗଲା, ଆପଣ କ'ଣ ଆମ ପାଖକୁ ଆସିବେନି ପ୍ରଭୁ? ଏତିକି ଯେତେବେଳେ ପୁଣ୍ଡରୀକ ଅମ୍ବରୀଶ ପ୍ରାର୍ଥନା କରିଛନ୍ତି, ଦେଖନ୍ତୁ କି ଭାଗ୍ୟ, ପୁଣ୍ଡରୀକ ଅମ୍ବରୀଶ ଦେଖୁଛନ୍ତି ଆଖି ଆଗରେ ସ୍ୱୟଂ ଚତୁର୍ଦ୍ଧା ମୂରତି। ଯେଉଁଠି ପୁଣ୍ଡରୀକ ଅମ୍ବରୀଶ ଥିଲେ, ବଡ଼ ଦେଉଳ ଛାଡ଼ି ସେଇଠି ଜଗନ୍ନାଥ ପହଞ୍ଚିଗଲେ। ଯେଉଁ ଭକ୍ତମାନେ ଚରିତକୁ ଶ୍ରବଣ କରୁଛନ୍ତି, ମନ ଭିତରେ କେବେ ବି ମହାପ୍ରଭୁଙ୍କ ପ୍ରତି ସନ୍ଦେହ କରନ୍ତୁ ନାହିଁ। କାହିଁକି ନା ଆପଣ ଯେପର୍ଯ୍ୟନ୍ତ ଦେହରେ ବଳ ଅଛି ଆପଣ ମନ୍ଦିର ଯାଉଛନ୍ତି। ପୁଣ୍ଡରୀକ ଅମ୍ବରୀଶ ଭଳି ସେ ଯଦି ଭାବ ଆପଣଙ୍କର ମନ ଭିତରେ ପ୍ରକଟିତ ହେବ, ଆପଣଙ୍କ ପାଖକୁ ନିଶ୍ଚିନ୍ତ ଦାରୁ ବ୍ରହ୍ମ ପଳେଇ ଆସିବେ। ଆସିଥିଲେ ଆଦି ଶଙ୍କରାଚାର୍ଯ୍ୟଙ୍କ ପାଖକୁ, ଆଉ ଆସିଛନ୍ତି ଆଜି ପୁଣ୍ଡରୀକ ଅମ୍ବରୀଶଙ୍କ ପାଖକୁ। ପୁଣ୍ଡରୀକ ଅମ୍ବରୀଶ ଆଖି ଖୋଲି ଦେଖିଲା ବେଳକୁ ସେ ସୁନ୍ଦର ରୂପ। ଆଉ କ'ଣ କହିଲେ? ସେ ସୁନ୍ଦର ରୂପକୁ ଦେଖିଦେଲା ପରେ ଯେଭଳି ଭାବରେ ଧ୍ରୁବ ଭଗବାନଙ୍କୁ ଅନେଇ ଆଉ ଆଖିକୁ ପିଛାଡ଼ି ପାରିନଥିଲା, ଭାଗବତ କ'ଣ କହିଛନ୍ତି? କହିଲେ, ଧ୍ରୁବ ମଙ୍ଗଳ ରୂପ ଦେଖି ପିଛାଡ଼ି ନ ପାରଇ ଆଖି।
ରାଧେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଧ୍ରୁବ ମଙ୍ଗଳ ରୂପ ଦେଖି ପିଛାଡ଼ି ନ ପାରଇ ଆଖି।
ରାଧେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁଙ୍କୁ ଯେତେବେଳେ ଦେଖିଦେଇଛି, ଆଖି ଆଉ ପିଛାଡ଼ି ପାରୁନାହାନ୍ତି। ଧ୍ରୁବ ଭଳି ପୁଣ୍ଡରୀକ ଅମ୍ବରୀଶ ମଧ୍ୟ ଆଖି ପିଛାଡ଼ି ପାରୁନାହାନ୍ତି। ଆଉ ଦର୍ଶନ କରି ସେଇଠି ପୁଣ୍ଡରୀକ ଅମ୍ବରୀଶ ଦେହ ବ୍ରହ୍ମଙ୍କ ଦେହରେ ମିଶି ଯାଇଛି, ଆଉ ପୁଣ୍ଡରୀକ ଅମ୍ବରୀଶଙ୍କର ଉଦ୍ଧାର ହେଇଛି। ଭକ୍ତବନ୍ଧୁ, ଏ ଚରିତକୁ ଯିଏ ଶ୍ରବଣ କରନ୍ତି, ସ୍କନ୍ଦ ପୁରାଣ କହନ୍ତି, ସେମାନଙ୍କର ରତିମତି ଭଗବାନଙ୍କ ଚରଣାରବିନ୍ଦ ତଳେ ହୁଏ। ଆଉ ଭଗବାନ ଏ ଚରିତକୁ ଶ୍ରବଣ କଲେ, ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ସେଇ ପ୍ରଭୁ ତାଙ୍କ ଉପରେ ଦୟା ବର୍ଷଣ କରନ୍ତି, କୃପା ବର୍ଷଣ କରନ୍ତି। ତେଣୁ ଆପଣମାନେ ଯିଏ ଚରିତକୁ ଦେଖୁଛନ୍ତି, ମହାଭାଗ୍ୟବାନ ଭକ୍ତବନ୍ଧୁ। ଏଇଠି ପୁଣ୍ଡରୀକ ଅମ୍ବରୀଶକୁ ପ୍ରଭୁ କ'ଣ କରିଛନ୍ତି ନା ଉଦ୍ଧାର କରିଦେଇଛନ୍ତି ଭକ୍ତବନ୍ଧୁ। ଆଉ ପୁଣ୍ଡରୀକ ଅମ୍ବରୀଶ ଭଳି ଆମେ ମଧ୍ୟ ସେଇ ଦାରୁଦିଅଁ ପାଖରେ ଆଜି ହାତ ଯୋଡ଼ିଦେବା ଭକ୍ତ ଚରିତ ଶ୍ରବଣ କରି, ପ୍ରଭୁ ଆମକୁ ମଧ୍ୟ, ଆମେ ମହାପାପୀ ହେଲେ ତୁ ପତିତ ପାବନ, ଆମକୁ ଉଦ୍ଧାର କରିଦେ ଠାକୁର। ଏଇ ଭାବ କେବଳ ରହିବାର ଆବଶ୍ୟକତା ଅଛି। ପୁନର୍ବାର ଭକ୍ତ ଚରିତରେ ଏକ ସୁନ୍ଦର ଭକ୍ତକୁ ନେଇ ଆଗାମୀ ଅଧ୍ୟାୟରେ ଆମେ ନିଶ୍ଚିନ୍ତ ଆପଣମାନଙ୍କ ପାଖରେ ଆସି ଶ୍ରବଣ କରାଇବୁ। ଆଜି ତ ସମୟ ହୋଇଗଲାଣି। ଆଜିର ମହତ୍ଵ ବାଣୀ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ଆମେ ଶ୍ରବଣ କରିବା। କ'ଣ କଲେ ଆପଣଙ୍କ ଜୀବନରେ ଆନନ୍ଦ, ଆଉ କ'ଣ କଲେ ଆପଣଙ୍କୁ ନିଶ୍ଚିନ୍ତ ମୁକ୍ତି ମିଳିବ ଦୁଃଖ ଆଉ ଯନ୍ତ୍ରଣାରୁ। ଭକ୍ତବନ୍ଧୁ, ଆଜିର ମହତ୍ଵ ବାଣୀରେ ଯଦି ଆପଣ କୌଣସି ପେଟ ଜନିତ ସମସ୍ୟାରେ ପଡ଼ିଛନ୍ତି, ପେଟ ଯନ୍ତ୍ରଣା ହେଉଛି, ଆପଣ ଋଷି ଅଗସ୍ତିଙ୍କର ନାମ ଧରି ଆପଣଙ୍କ ପେଟରେ 7 ଥର ଆପଣ ହସ୍ତଚାଳନା କରନ୍ତୁ। ଋଷି ଅଗସ୍ତିଙ୍କ ନାମକୁ ସ୍ମରଣ କରି ଦେଖିବେ, ଆପଣଙ୍କର ଯେମିତି ପେଟ ଯନ୍ତ୍ରଣା ହେଉଥାଉ ନା କାହିଁକି, ଆପଣଙ୍କର ସେ ପେଟ ଯନ୍ତ୍ରଣା ଦୂର ହୋଇଯିବ। ନିଶ୍ଚିନ୍ତ ଆପଣ ପରୀକ୍ଷା କରି ଦେଖନ୍ତୁ। ଋଷି ଅଗସ୍ତିଙ୍କ ନାମ ଧରି ଆପଣ 7 ଥର ପେଟ ଉପରେ ହସ୍ତଚାଳନା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ପେଟ ରୋଗର ସମସ୍ତ ଯନ୍ତ୍ରଣା ଦୂର ହୋଇଯିବ।
ଆଉ ଏଇ କଥାକୁ ଆପଣ ମାନିଲେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ଦୁଇବାର ନାମ ସଂକୀର୍ତ୍ତନ, ବାଣୀକୁ ବିଶ୍ରାମ। ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି।
ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।